ଅନ୍ଧାର ହୋଇଯିବ ରାଜଧାନୀ ଦିଲ୍ଲୀ। 2 ଦିନ ଭିତରେ କୋଇଲା ଯୋଗାଣ ନହେଲେ ଦିଲ୍ଲୀ ଅନ୍ଧାର ହୋଇଯିବ। ଦେଶର ଅଧାରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ରରେ ଏବେ କୋଇଲା ସଙ୍କଟ ଦେଖିବାକୁ ମିଳିଛି। ଆଉ 3 ଦିନର କୋଇଲା ରହିଛି। ଦେଶର 70% ବିଦ୍ୟୁତ ଚାହିଦା ମେଣ୍ଟାଉଥିବା ଏହି ପାୱାର ପ୍ଲାଣ୍ଟ ଗୁଡ଼ିକ କୋଇଲା ସଙ୍କଟର ସମ୍ମୁଖୀନ। ଯଦି 2 ଦିନ ଭିତରେ କୋଇଲା ଯୋଗାଣ ନ ହୁଏ, ଦିଲ୍ଲୀ ଅନ୍ଧାର ହୋଇଯିବ। ଦିଲ୍ଲୀକୁ ବିଦ୍ୟୁତ ଯୋଗାଉଥିବା ପାୱାର ପ୍ଲାଣ୍ଟରେ ଏବେ ମାତ୍ର ଗୋଟିଏ ଦିନ ଚାଲିବାକୁ କୋଇଲା ରହିଛି। ଯଥାଶୀଘ୍ର କୋଇଲା ଯୋଗାଇବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ଦିଲ୍ଲୀ ସରକାର।
इसी के पास भी और केंद्र सरकार से हमारी अपील है कि रेलवे के वैगन्स का इंतजाम किया जाए और कोयला जल्द से जल्द पहुंचाया जाए। और वैसे भी जितने प्लांट्स हैं, वो 100% कैपेसिटी पे नहीं चल रहे हैं, वो अपने मिनिमम जो कंडीशन होती है, 55% पे चला रहे हैं। तो जितना प्रोडक्शन करना चाहिए, उससे भी अधिक प्रोडक्शन पे चला रहे हैं। तो इस टाइम पर डिमांड भी कम है, उसके बावजूद भी देश के अंदर 3,40,000 मेगावाट की इंस्टॉल्ड कैपेसिटी है। आज की डेट में पीक डिमांड 1 लाख मेगावाट के आसपास होगी। नहीं आती तो पूरी दिल्ली का ब्लैकआउट होगा। हमने क्या कहते हैं, दिल्ली ने उनसे पावर परचेज एग्रीमेंट किया हुआ है। हम 20 रुपए यूनिट में भी खरीद रहे हैं। अगर वो दे रहे हैं तो ठीक है, नहीं देंगे तो जितनी दिल्ली में बनेंगे उसको बनाएंगे हम, किसी भी रेट में बनेंगे। दिल्ली के अंदर तीन छोटे छोटे प्लांट हैं, उनमें बना रहे हैं जो कि गैस आधारित हैं, परंतु कल तो गैस भी बंद कर दी थी उन्होंने।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ସଙ୍ଗୀନ ସ୍ଥିତି ଆଡ଼କୁ ମୁହାଁଉଛି ଦିଲ୍ଲୀ। ଏଇଥିପାଇଁ ଯଦି 2 ଦିନ ଭିତରେ କୋଇଲା ଯୋଗାଣ ନ ହୁଏ, ତାହେଲେ ଦିଲ୍ଲୀ ଅନ୍ଧାର ହୋଇଯିବ, ଇଏ ସୁନିଶ୍ଚିତ। କେମିତି ଦେଖୁଛନ୍ତି ସ୍ଥିତି ଉପରେ କିଭଳି ନଜର ରଖାଯାଇଛି? କୋଇଲା ଯୋଗାଣ ହୋଇପାରେ ନା ଆଉ କିଛି ବିକଳ୍ପ ରାସ୍ତା?
ଦେଖନ୍ତୁ, ଦିଲ୍ଲୀ ତ ଅନ୍ଧାର ହବାକୁ କେବେ ନା କେନ୍ଦ୍ର ସରକାର ଦେବେ ନା ରାଜ୍ୟ ସରକାର ଦେବେ। ଯଦି ଆମେ ଦିଲ୍ଲୀ କଥା ଦେଖିବା, ଯେଉଁଭଳି ଭାବରେ ସତ୍ୟେନ୍ଦ୍ର ଜୈନ, ଯିଏକି ପାୱାର ମିନିଷ୍ଟର, ସେ କହୁଥିଲେ, ତାଙ୍କର ଆଜି ଡିସ୍କମଙ୍କ ସାଙ୍ଗରେ, ଯୋଉମାନେ ଡିଷ୍ଟ୍ରିବ୍ୟୁସନ କରନ୍ତି ବିଜୁଳି, ତାଙ୍କ ସାଙ୍ଗରେ ଗୋଟିଏ ମିଟିଂ ହେଇଥିଲା। ଯେମିତି ଦିଲ୍ଲୀର ଡେଲି ରିକ୍ୱାରମେଣ୍ଟ ହଉଛି 3.4 ମେଗାୱାଟ ଲାଖ ମେଗାୱାଟ ଏବଂ ସେଥିରୁ ବର୍ତ୍ତମାନ କେବଳ 1 ଲକ୍ଷ ମେଗାୱାଟ ରହିଛି ରିଜର୍ଭ, ଯୋଉଟା କି ଦିଲ୍ଲୀକୁ ବିଜୁଳି ଦଉଛି। ତା ଭିତରେ ଆମେ ଯଦି ଦେଖିବା, ଦିଲ୍ଲୀରେ ଯେମିତି ମନ୍ତ୍ରୀ କହୁଥିଲେ, ବାୱାନାରେ ଯୋଉ ପ୍ଲାଣ୍ଟ ଅଛି, ଯୋଉଟା କି ଗ୍ୟାସ ବେସ୍ଡ ପ୍ଲାଣ୍ଟ ଅଛି, 1300 ମେଗାୱାଟ ଯୋଉଠୁ ରୁହେ, ସେଠାରେ ମଧ୍ୟ ସେଟା ଗ୍ୟାସ ବେସ୍ଡ ପ୍ଲାଣ୍ଟ ଅଛି। ସେଥିରେ ଯୋଉ ଏପିଏମ ଗ୍ୟାସ, ଯୋଉଟା କି କୋଇଲାରୁ ବାହାରେ, ସେଠି କୋଇଲା ନ ମିଳିବା ଫଳରେ ବାୱାନା ଗ୍ୟାସ ପ୍ଲାଣ୍ଟ, ଯୋଉଟା କି 1300 ମେଗାୱାଟ ଦଉଥିଲା ବିଜୁଳି ଦିଲ୍ଲୀକୁ, ସେଠି ପ୍ରାୟ ବନ୍ଦ ହବାକୁ ଯାଉଛି। ଆଉ ଦିଲ୍ଲୀର ନିଜର ଗୋଟେ କୋଲ ପ୍ଲାଣ୍ଟ ନାହିଁ, ଯୋଉଟା କି ଏପିଏମ ଗ୍ୟାସ କରି ଗ୍ୟାସ ବେସ୍ଡ ପ୍ଲାଣ୍ଟ ଯୋଉଗୁଡ଼ିକ ରହିଛି ସେଗୁଡ଼ିକ ଚଲେଇବା ପାଇଁ। ତାପରେ ଆମେ ଯଦି ଦେଖିବା ହାଇଡ୍ରୋ ଇଲେକ୍ଟ୍ରିକ ପ୍ଲାଣ୍ଟ, ସେଥିରେ 45,000 ମେଗାୱାଟରୁ ବର୍ତ୍ତମାନ ସେ 30,000 ମେଗାୱାଟକୁ ଖସି ଆସିଲେଣି। ତାପରେ ଦିଲ୍ଲୀ ସରକାରଙ୍କର ରହିଛି ଏନଟିପିସିର ଯୋଉ ଦାଦ୍ରିରେ ଯୋଉ ପ୍ଲାଣ୍ଟ ଅଛି ବା ଯୋଉ ଥର୍ମାଲ ପ୍ଲାଣ୍ଟ ଝଜ୍ଜରରେ ଅଛି, ସେଠୁ ଯୋଉଭଳି ଭାବରେ ଆସିବା କଥା, ଏନଟିପିସି ସାଙ୍ଗରେ ଯୋଉ କଣ୍ଟାକ୍ଟ ରହିଛି, 35, 35,000ରୁ 45,000 ପର୍ଯ୍ୟନ୍ତ ଦେବା, ସେଗୁଡ଼ିକ ମଧ୍ୟ ସପ୍ଲାଇ ବନ୍ଦ ରହିଛି। ସେମିତି ଥର୍ମାଲ ପାୱାର ପ୍ଲାଣ୍ଟ
ସବୁଆଡୁ ବାଟ ବର୍ତ୍ତମାନ ବନ୍ଦ ହୋଇଯାଇଛି। ଏକ ସଙ୍କଟ ସ୍ଥିତିରେ ଦିଲ୍ଲୀ ସରକାର।
ନିଶ୍ଚିତ ଭାବରେ ସଙ୍କଟରେ ଦିଲ୍ଲୀ ସରକାର। ସେଥିପାଇଁ ଯେମିତି ଆପଣ ଶୁଣୁଥିଲେ, ସତ୍ୟେନ୍ଦ୍ର ଜୈନ କହୁଥିଲେ ଯେ ରେଲୱେ ୱାଗନରେ କୋଇଲା ଆସୁ ବା ଅଲଗା ଉପାୟରେ କୋଇଲା ଆସିଲା ପରେ ଏପିଏମ ଗ୍ୟାସ କରି ଗ୍ୟାସ ବେସ୍ ପ୍ଲାଣ୍ଟ ଯୋଉଗୁଡ଼ିକ ଅଛି ସେଗୁଡ଼ିକ କରିବେ ଏବଂ ତାପରେ ଏନଟିପିସି ସାଙ୍ଗରେ ଯୋଉ କଣ୍ଟାକ୍ଟ ରହିଛି, ସିଏ ମଧ୍ୟ ଏନଟିପିସି ଯଦି ଅଧିକ ସଂଖ୍ୟାରେ ସପ୍ଲାଇ ଦବ, ତାହେଲେ ନିଶ୍ଚିତ ଭାବରେ ସ୍ଥିତି ସୁଧୁରିବ। କିନ୍ତୁ ସ୍ଥିତି ନିଶ୍ଚିତ ଭାବରେ ସଙ୍ଗୀନ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଟିଏ ଲେଟର ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ରାଜଧାନୀକୁ ଅନ୍ଧାରରେ ରହିବା, ଅନ୍ଧାର କରିବାକୁ ଆପଣ ଦିଅନ୍ତୁନି। ସମସ୍ତ ପ୍ରକାରର ପ୍ରୟାସ ରହିଛି, ତାରି ଭିତରେ ରାଜନୀତି ମଧ୍ୟ ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଆମ ଆଦମୀ ପାର୍ଟିର ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଯୋଉ ରହିଛି ତନାତନି, ସେଟା ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି। କିନ୍ତୁ କୋଇଲା ନ ହବା, ଅଭାବ ହବା ଫଳରେ ନିଶ୍ଚିତ ଭାବରେ ଦିଲ୍ଲୀର ସ୍ଥିତି ସଙ୍ଗୀନ ରହିଛି। ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ କହିଛନ୍ତି, ଆମ ଆଦମୀ ପାର୍ଟି ସରକାର, ଅରବିନ୍ଦ କେଜରିୱାଲ କହିଛନ୍ତି ବା ସତ୍ୟେନ୍ଦ୍ର ଜୈନ ବର୍ତ୍ତମାନ କହିଲେ ଯେ 20 ଟଙ୍କା ୟୁନିଟରେ ଯଦି ବି ଆମକୁ କିଣିବାକୁ ପଡେ, ତା ଭିତରେ ଆମେ ନିଶ୍ଚିତ ଭାବରେ କିଣିବୁ। ସ୍ଥିତି ସମସ୍ତେ ନଜର ରଖିଛନ୍ତି। କେନ୍ଦ୍ରୀୟ ଶକ୍ତି ମନ୍ତ୍ରୀ ମଧ୍ୟ ସେ ଧ୍ୟାନରେ ରଖିଛନ୍ତି। କୋଇଲା ସପ୍ଲାଇ ପାଇଁ କୁହାଯାଇଛି, ବହୁତ ଜଲ୍ଦି, ମାନେ ଆଗାମୀ କିଛି ଘଣ୍ଟା ଭିତରେ କୋଇଲା ପହଞ୍ଚିବାର ପ୍ରତିଶ୍ରୁତି ମଧ୍ୟ ଦିଲ୍ଲୀ ସରକାର ପାଇଛନ୍ତି। କିନ୍ତୁ ସ୍ଥିତି ନିଶ୍ଚିତ ଭାବରେ ବହୁତ ଚିନ୍ତାଜନକ ରହିଛି ଏବଂ ଅନ୍ଧାର ହବାର ସ୍ଥିତି ରହିଛି। ଯଦି ଦେଶର ରାଜଧାନୀ ଅନ୍ଧାର ହୁଏ, ତାହେଲେ କେତେ ଅସୁବିଧା ହବ ଆଉ କେତେ କିରିକିରି ହବ ରାଜ୍ୟ ସରକାରଙ୍କର ହଉ ବା କେନ୍ଦ୍ର ସରକାରଙ୍କର ହଉ, ସେଟା ଆପଣ ସହଜେ ଅନୁମାନ କରିପାରୁଥିବେ।
ବିଲକୁଲ, ବର୍ତ୍ତମାନ ସମସ୍ତେ ଚିନ୍ତାଜନକ ସ୍ଥିତିରେ ରହିଛନ୍ତି। ଆଶୁତୋଷ, ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଇଏ ତ ସଙ୍କଟ ସ୍ଥିତିରେ ବର୍ତ୍ତମାନ ଦିଲ୍ଲୀ ସରକାର ରହିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି କୋଇଲା ପହଞ୍ଚିବ। ଏଇ ଯେଉଁ ଘଟଣା ଘଟିଛି ବର୍ତ୍ତମାନ ସମୟରେ, ଆଗରୁ ଏଭଳି ଘଟଣା ଘଟିବାର ନଜିର ରହିଛି ନା ଇଏ ପ୍ରଥମ ଥର ଦିଲ୍ଲୀବାସୀ ଏଭଳି ଘଟଣା ମାନେ ସାମ୍ନା କରିବାକୁ ଯାଉଛନ୍ତି?
ଦେଖନ୍ତୁ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ମୁଁ ଯଦି କହିବି, ଗୋଟେ ସାମ୍ବାଦିକ ହିସାବରେ ଦିଲ୍ଲୀରେ ମୋର 23 ବର୍ଷ ରହଣି ଭିତରେ ମୁଁ କେବେ ଏଭଳିଆ ସଙ୍କଟ ଦେଖିନି ବା କେବେ କୌଣସି ଜାଗାରେ କୌଣସି ଗଣମାଧ୍ୟମରେ ବାହାରିବାର ମୁଁ ପଢିନି, ହୁଏତ ନ ପଢିଥାଇପାରେ, ହୁଏତ ହେଇଥାଇପାରେ। କିନ୍ତୁ ଗଲା ଯଦି 25 ବର୍ଷର କଥା ମୁଁ କହିବି, 25 ବର୍ଷ ଭିତରେ ଏଭଳିଆ ସ୍ଥିତି କେବେ ହେଇନଥିଲା ଏବଂ ବର୍ତ୍ତମାନ ଯୋଉ ସ୍ଥିତି ହେଇଛି ସେଇଟା ମଧ୍ୟ ବହୁତ ଜଲ୍ଦି ସେଟାର ସମାଧାନ ହବ ବୋଲି ସମସ୍ତେ ଆଶା କରୁଛନ୍ତି। କିନ୍ତୁ
ବିଲକୁଲ, ସମସ୍ତେ ଆଶା ରଖିଛନ୍ତି। ଏ ଯୋଉ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି, ଯୋଉ ପ୍ରକାର ଅପ୍ରୀତିକର ସ୍ଥିତି ବା ସଙ୍କଟ ସ୍ଥିତି ମଧ୍ୟ କୁହାଯାଇପାରେ ଯାହା ସାମ୍ନାକୁ ଆସୁଛି, କେମିତି ଏହାର ଶୀଘ୍ର ସମାଧାନ ହେବ ସମସ୍ତେ ଏଇ ଆଶା ରଖିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର କୋଇଲା ପହଞ୍ଚିଯିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ଅନ୍ଧାର ଭିତରେ ଦିଲ୍ଲୀକୁ ରଖିବା ପାଇଁ ଦିଆଯିବ ନାହିଁ, ଏ ପ୍ରକାର ମଧ୍ୟ ପ୍ରତିଶ୍ରୁତି ରହିଛି। ଆମେ ମଧ୍ୟ ପୁରା ଖବର ଉପରେ ନଜର ରଖିଛୁ। ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।